ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଡକ୍ଟର ପଦାରବିନ୍ଦ ରଥଙ୍କ ଦ୍ୱାରା ଲିଖିତ ଗଳ୍ପ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ଯଥାର୍ଥ ସ୍ୱରାଜ୍ୟ। ତେବେ ସ୍ୱରାଜ୍ୟର ଅର୍ଥ ଆପଣମାନେ ନିଶ୍ଚୟ ଜାଣିଥିବେ। ସ୍ୱରାଜ୍ୟ କାହାକୁ କୁହାଯାଏ ଆପଣମାନଙ୍କୁ ଅଜଣା ନଥିବ। କିନ୍ତୁ ଯଥାର୍ଥ ସ୍ୱରାଜ୍ୟ ପୁଣି କ'ଣ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦିନ ତଳର କଥା, ଜଣେ ରାଜା ଥିଲେ। ରାଜକାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ସେ ନିଯୁକ୍ତି କରିଥିଲେ 3 ଜଣ ମନ୍ତ୍ରୀ ଏବଂ 5 ଜଣ ଗୁପ୍ତଚର। ଗୁପ୍ତଚର ଯାହା ଖବର ଆଣି ଦିଅନ୍ତି, ତାକୁ 3 ଜଣ ମନ୍ତ୍ରୀ ମିଳିତ ଭାବରେ ମନ୍ତ୍ରଣା କରି ରାଜାଙ୍କୁ ମାର୍ଗଦର୍ଶନ କରାନ୍ତି ଏବଂ ସେହି ଅନୁସାରେ ରାଜା ରାଜକାର୍ଯ୍ୟ ସମ୍ଭାଳନ୍ତି। ଥରେ ରାଜାଙ୍କର କୂଳଗୁରୁ ରାଜଭବନରେ ପଦାର୍ପଣ କଲେ। ରାଜାଙ୍କୁ ପଚାରିଲେ, ରାଜନ, ତୁମ ରାଜ୍ୟରେ ସର୍ବକୁଶଳ ତ? ରାଜା କହିଲେ, ହଁ ଗୁରୁଦେବ, ଧନ ଜନ ଗୋପଲକ୍ଷ୍ମୀରେ ଭରା ମୋ ରାଜ୍ୟରେ ପ୍ରଜାମାନେ ସର୍ବକୁଶଳରେ ଅଛନ୍ତି। ଏତେ ସ୍ୱାତନ୍ତ୍ର୍ୟ ଏବଂ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି ଯେ ସେମାନଙ୍କୁ ଏକଥା ଅନୁଭବ ବି ହେଉନାହିଁ କି ସେମାନେ ରାଜାଙ୍କ ନିୟନ୍ତ୍ରଣରେ ଅଛନ୍ତି ବୋଲି। ଗୁରୁଦେବ କହିଲେ, ଏହା ତ ଅତ୍ୟନ୍ତ ଖୁସିର କଥା। ତେବେ ତୁମେ ଏସବୁ ଜାଣିପାରୁଛ କେମିତି? ରାଜା କହିଲେ, ଗୁରୁଦେବ, ମୋର ଅଛନ୍ତି ଅତ୍ୟନ୍ତ ନିପୁଣ 3 ଜଣ ମନ୍ତ୍ରୀ ଏବଂ 5 ଜଣ ଗୁପ୍ତଚର। ସେମାନଙ୍କ ସହଯୋଗରେ ମୁଁ ମୋ ରାଜକାର୍ଯ୍ୟ ଠିକ୍ ଭାବରେ ଚଳାଇ ପାରୁଛି। ତେବେ ଗୁରୁଦେବ, ଆପଣଙ୍କ କିଛି ସନ୍ଦେହ ଅଛି କି? ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କ'ଣ କରିପାରିବି କୁହନ୍ତୁ। ଗୁରୁଦେବ କହିଲେ, ମୁଁ ଚାହେଁ ତୁମେ ତୁମ କର୍ମଚାରୀଙ୍କ ପରୀକ୍ଷା ନିଅ। ସେମାନେ ତୁମକୁ ଯେଉଁ ଖବର ବା ମନ୍ତ୍ରଣା ଦେଉଛନ୍ତି ସେସବୁର ସତ୍ୟାସତ୍ୟ ପରଖି ଦେଖ। ରାଜା ପ୍ରସ୍ତୁତ ହେଲେ କର୍ମଚାରୀମାନଙ୍କର ପରୀକ୍ଷା ନେବା ପାଇଁ। ପ୍ରଥମ ଗୁପ୍ତଚରଙ୍କୁ ରାଜା କାମରେ ପଠାଇଲେ ଏବଂ ତା ପଛେ ପଛେ ନିଜେ ଛଦ୍ମବେଶରେ ଗଲେ। ଗୁପ୍ତଚର କାମ ସାରି ରାଜମହଲକୁ ଫେରିଲା। ରାଜା ଅନ୍ୟ ଦ୍ୱାର ଦେଇ ରାଜମହଲରେ ପ୍ରବେଶ କରି ସିଂହାସନରେ ବିରାଜମାନ ହେଲେ। ପଚାରିଲେ, ଗୁପ୍ତଚର, ତମେ କ'ଣ ଦେଖିଲ କୁହ। ଗୁପ୍ତଚର ଯାହା ସବୁ ବର୍ଣ୍ଣନା କଲା, ରାଜା ସେଥିରୁ ଜାଣିବାକୁ ପାଇଲେ ଯେ ଗୁପ୍ତଚର କେବଳ ନିଜ ପସନ୍ଦର ଦୃଶ୍ୟଗୁଡ଼ିକ ଯାହା ସେ ଦେଖିବାକୁ ଚାହୁଁଛି ତାହା ହିଁ ଦେଖିଛି। ହେଲେ ଯେଉଁଥିରେ ରାଜ୍ୟର ତଥା ପ୍ରଜାଙ୍କର ଉନ୍ନତି ହୋଇପାରନ୍ତା ସେ ସମସ୍ୟା ଗୁଡ଼ିକୁ ହୁଏତ ଦେଖିନାହିଁ କିମ୍ବା ଦେଖି ମଧ୍ୟ ଅଣଦେଖା କରିଛି। ଏହିପରି ଭାବେ ରାଜା ସମସ୍ତ ଗୁପ୍ତଚର ତଥା ମନ୍ତ୍ରୀମାନଙ୍କର ପରୀକ୍ଷା ନେଇ ଦେଖିଲେ ଯେ କେହି ଜଣେ ମଧ୍ୟ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରୁନାହାନ୍ତି, ବରଂ ସମସ୍ତେ ଗୋଷ୍ଠୀବଦ୍ଧ ଭାବରେ ସତ୍ୟାସତ୍ୟକୁ ତାଙ୍କଠାରୁ ଦୂରେଇ ରଖିଛନ୍ତି। ରାଜା ଦୁଃଖରେ ମ୍ରିୟମାଣ ହୋଇ ଗୁରୁଙ୍କ ପାଖକୁ ଆସି କହିଲେ, ଗୁରୁଦେବ, ଏଭଳି ପରିସ୍ଥିତିରେ ମୋ ରାଜ୍ୟ ତ ଭୁଷୁଡ଼ି ଯିବ, ଉଜୁଡ଼ି ଯିବ, ମୋ ପ୍ରଜାମାନେ ତ ଭାସିଯିବେ। ଏବେ ଆପଣ ହିଁ ମାର୍ଗ ଦେଖାନ୍ତୁ। ଗୁରୁଦେବ କହିଲେ, ପ୍ରଥମେ ନିଜେ ଅନୁଶାସିତ ହୁଅ ଏବଂ ତାପରେ କର୍ମଚାରୀମାନଙ୍କୁ ଅନୁଶାସନ ଶିଖାଅ। ଆବଶ୍ୟକ ସ୍ଥଳେ ଦଣ୍ଡ ମଧ୍ୟ ଦିଅ। ପ୍ରତିଦିନ ସେମାନଙ୍କୁ ଦରବାରରେ ହାଜିର କରାଅ। ମନ୍ତ୍ରୀମାନେ ତୁମକୁ ମନ୍ତ୍ରଣା ଦେବା ପାଇଁ ଅଛନ୍ତି, ନିର୍ଣ୍ଣୟ କରିବାକୁ ନୁହେଁ। ତେଣୁ ସେମାନଙ୍କଠାରୁ ଖବର ଓ ମନ୍ତ୍ରଣା ନେଇ ରାଜ୍ୟ ବିଷୟରେ ସମସ୍ତ ନିର୍ଣ୍ଣୟ ତୁମେ ନିଜେ ନିଅ। ତେବେ ଯାଇ ତୁମେ ନିଜ ପାଇଁ ସ୍ୱରାଜ୍ୟ କରିବା ସହ ରାଜ୍ୟରେ ସୁଶାସନ ପ୍ରତିଷ୍ଠିତ କରିପାରିବ। କାହାଣୀଟିର ସାଙ୍କେତିକ ଅର୍ଥ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ସମାଜ, ରାଜ୍ୟ ଏବଂ ଦେଶ ପ୍ରତି କିପରି ପ୍ରଯୁଜ୍ୟ ତାହା ବୁଝିବାକୁ ହେବ। ରାଜ୍ୟର ପରିଭାଷା ବହୁମୁଖୀ, ରାଜନୈତିକ, ସାମାଜିକ, ଆର୍ଥିକ ଏବଂ ଆଧ୍ୟାତ୍ମିକ ଆଦି। ପ୍ରଥମେ ଦେଖିବା ରାଜନୈତିକ ସ୍ୱରାଜ୍ୟ। ଏହି ବିଷୟରେ ଆଲୋଚନା ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ ସ୍ୱରାଜ୍ୟର ସଂଜ୍ଞା ବିନା ଅସମ୍ପୂର୍ଣ୍ଣ ରହିଯିବ। ସ୍ୱରାଜ୍ୟ ଶବ୍ଦର ଅର୍ଥ ସ୍ୱଶାସନ। ଏହା ହେଉଛି ଏକ ଅବିଚ୍ଛେଦ୍ୟ ପ୍ରଚେଷ୍ଟା ଯାହା ଜୀବନର ସମସ୍ତ କ୍ଷେତ୍ରକୁ ଘେରି ରହିଛି। ବ୍ୟକ୍ତିଗତ ସ୍ତରରେ ସ୍ୱରାଜ ନିରପେକ୍ଷ ଆତ୍ମମୂଲ୍ୟାୟନ, ନିରନ୍ତର ଆତ୍ମଶୁଦ୍ଧି ଏବଂ ସ୍ୱଦେଶୀ ବା ଆତ୍ମନିର୍ଭରଶୀଳତା ସହିତ ଗୁରୁତ୍ୱପୂର୍ଣ୍ଣ ଭାବେ ଜଡ଼ିତ। ରାଜନୈତିକ ଦୃଷ୍ଟିକୋଣରୁ ସ୍ୱରାଜ୍ୟ ହେଉଛି ସ୍ୱଶାସନ, କେବଳ ସୁଶାସନ ନୁହେଁ। ଏହା ଶୁଦ୍ଧ ନୈତିକ କର୍ତ୍ତୃତ୍ୱ ଉପରେ ଆଧାରିତ ଲୋକଙ୍କର ସାର୍ବଭୌମତ୍ୱ। ଅର୍ଥନୈତିକ ଦୃଷ୍ଟିକୋଣରୁ ପୂର୍ଣ୍ଣ ସ୍ୱରାଜ୍ୟ ହେଉଛି ଲକ୍ଷ ଲକ୍ଷ ପରିଶ୍ରମୀ ଲୋକଙ୍କ ପାଇଁ ପୂର୍ଣ୍ଣ ଆର୍ଥିକ ସ୍ୱାଧୀନତା। ଏବେ ସ୍ୱରାଜ୍ୟର ଆଧ୍ୟାତ୍ମିକ ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରିବା।
ମନେ ରଖିବାକୁ ହେବ, ସୁଶାସନ ସ୍ୱରାଜ୍ୟର ବିକଳ୍ପ ନୁହେଁ। ସୁଶାସନ ରାଜା ବା ଶାସକଙ୍କ ତରଫରୁ ସମସ୍ତ ପ୍ରଜାଙ୍କ ପାଇଁ ଉଦ୍ଦିଷ୍ଟ। ସ୍ୱରାଜ୍ୟ ରାଜା ବା ଶାସକଙ୍କ ସହିତ ପ୍ରତିଟି ପ୍ରଜା ପାଇଁ ବ୍ୟକ୍ତିଗତ ସ୍ତରରେ ଆବଶ୍ୟକ। କିନ୍ତୁ ତା ପୂର୍ବରୁ ପ୍ରଥମେ ସ୍ୱ ବା ନିଜକୁ ବୁଝିବାକୁ ହେବ। ଛୋଟ ଗୋଟିଏ କାହାଣୀରୁ ଆରମ୍ଭ ହୁଏ ସ୍ୱରାଜ୍ୟର ଆଧ୍ୟାତ୍ମିକ ଦୃଷ୍ଟିକୋଣ। ମହାକବି କାଳିଦାସ ଥରେ ଦେଶ ଭ୍ରମଣରେ ବାହାରିଲେ। ପଥଶ୍ରାନ୍ତରେ ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ଖୋଜୁଥିବା ବେଳେ କିଛି ଦୂରରେ କୂଅଟିଏ ଦେଖିଲେ। ଛୋଟ ଝିଅଟିଏ କୂଅରୁ ପାଣି କାଢ଼ୁଥାଏ। ପାଖକୁ ଯାଇ ପାଣି ଟୋପେ ମାଗିଲେ। ଝିଅଟି କହିଲା, ହଁ ଦେବି, ହେଲେ ଗୋଟିଏ ସର୍ତ୍ତରେ। ପ୍ରଥମେ ତୁମେ ତୁମ ପରିଚୟ ଦିଅ। କାଳିଦାସ ହସିଲେ ଏବଂ କହିଲେ, ଘରେ କେହି ବୟସ୍କ ଥିଲେ ତାଙ୍କୁ ଡାକ, ସେ ମୋତେ ଚିହ୍ନିପାରିବେ। ଝିଅଟି କହିଲା, ପ୍ରଥମେ ପରିଚୟ ଦିଅ। କାଳିଦାସ କହିଲେ, ମୁଁ ଜଣେ ଯାତ୍ରୀ। ଝିଅଟି କହିଲା, ଏହା ମିଥ୍ୟା। ନିରନ୍ତର ଯାତ୍ରୀ ମାତ୍ର ଦୁଇ ଜଣ, ଜଣେ ହେଲେ ସୂର୍ଯ୍ୟ ଏବଂ ଆଉ ଜଣେ ହେଲେ ଚନ୍ଦ୍ର। ପ୍ରକୃତ ପରିଚୟ ଦିଅ। କାଳିଦାସ କହିଲେ, ମୁଁ ଅତିଥି। ଝିଅଟି କହିଲା, ଏହା ମଧ୍ୟ ମିଥ୍ୟା। ଅତିଥି ମାତ୍ର ଦୁଇ ଜଣ, ଗୋଟିଏ ହେଲା ଧନ ଏବଂ ଅନ୍ୟଟି ହେଲା ଯୌବନ। ତୁମେ ତୁମ ପ୍ରକୃତ ପରିଚୟ ଦିଅ। ଏହିଭଳି ଭାବେ କାଳିଦାସ ଯେତେ ପ୍ରକାରରେ ନିଜ ପରିଚୟ ଦେବାକୁ ଚାହିଁଲେ, ଝିଅଟି ତର୍କସଙ୍ଗତ ଭାବେ ତାଙ୍କୁ ହରେଇଲା ଏବଂ ପାଣିଗରା ଧରି ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ଘର ଭିତରୁ ଜଣେ ବୟସ୍କ ମହିଳା ଆସିଲେ କୂଅରୁ ପାଣି ନେବାକୁ। କାଳିଦାସ ତାଙ୍କୁ ମଧ୍ୟ ପାଣି ମାଗିଲେ। ମହିଳା କହିଲେ, ହଁ ଦେବି, ହେଲେ ପ୍ରଥମେ ତୁମେ ତୁମର ପରିଚୟ ଦିଅ। କାଳିଦାସ କହିଲେ, ହେ ମା, ତମେ ତ ବୟସ୍କ, ତମେ ତ ମୋତେ ଚିହ୍ନି ପାରିବା କଥା। ମହିଳା କହିଲେ, ସେସବୁ ଛାଡ଼, ପ୍ରଥମେ କୁହ ତୁମେ କିଏ? ସେତେବେଳକୁ କାଳିଦାସ ଶୋଷରେ ଆଉଟୁ ପାଉଟୁ ହେଲେଣି। କହିଲେ, ମୁଁ ମହାକବି କାଳିଦାସ। ମହିଳା କହିଲେ, ଏହା ତ ତୁମର ଏ ଜନ୍ମରେ ମିଳିଥିବା ଶରୀରର ପରିଚୟ। ତୁମେ ଶରୀର ତ୍ୟାଗ କଲେ ଏ ପରିଚୟ ମଧ୍ୟ ଉଭେଇଯିବ। ତୁମ ଯଥାର୍ଥ ପରିଚୟ ଦିଅ। କାଳିଦାସଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ସାଷ୍ଟାଙ୍ଗ ପ୍ରଣାମ କରି କହିଲେ, ମାତେ, ମୁଁ ଜାଣିନି। ସେଇଠି ଉଭା ହେଲେ ମା ସରସ୍ୱତୀ ଏବଂ କହିଲେ, ଜ୍ଞାନର ଅହଙ୍କାରରେ ଆମେ ନିଜର ଯଥାର୍ଥ ପରିଚୟ ଭୁଲିଗଲେ ଚଳିବ ନାହିଁ। ଏ ଶରୀର ହେଉଛି ଜଡ଼, ତୁମେ ହେଉଛ ଏକ ଚୈତନ୍ୟ ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା। ପ୍ରତି ଜନ୍ମରେ ଏମିତି ଗୋଟିଏ ଗୋଟିଏ ଶରୀର ଧାରଣ କର। ଶରୀର ସହିତ ସଂଯୁକ୍ତ ତୁମ ସାମାଜିକ ସମ୍ବନ୍ଧ, ପେସା, ପଦପଦବୀ, ଧନ ସମ୍ପତ୍ତି ଆଦିକୁ ନେଇ ତୁମେ ତୁମର ପରିଚୟ ଦେବାକୁ ଚେଷ୍ଟା କରୁଛ। କାରଣ ତୁମେ ଭୁଲି ଯାଉଛ ତୁମ ବାସ୍ତବ ପରିଚୟକୁ ଏବଂ ତୁମ ମୌଳିକ ଗୁଣଗୁଡ଼ିକୁ। ପ୍ରଥମ କାହାଣୀରେ ଯେଉଁ ରାଜା କଥା କହିଛି, ସେ ହେଉଛି ମୁଁ ନିଜେ ଆତ୍ମା। ମୋ ତିନି ଜଣ ମନ୍ତ୍ରୀ ମନ, ବୁଦ୍ଧି ଏବଂ ସଂସ୍କାର। ପାଞ୍ଚ ଜଣ ଗୁପ୍ତଚର ହେଲେ ପାଞ୍ଚ ସ୍ଥୂଳ କର୍ମେନ୍ଦ୍ରିୟ। ମନର ଦାୟିତ୍ୱ ହେଲା ବିଚାର ବା ଚିନ୍ତନ ସୃଷ୍ଟି କରିବା। ବୁଦ୍ଧିର କାମ ହେଲା ସ୍ଥାନ, କାଳ, ପାତ୍ର ଦେଖି ନିର୍ଣ୍ଣୟ ନେବା ଏବଂ ସଂସ୍କାର ମୋତେ ମୋ ପୂର୍ବକର୍ମ ତଥା ଅଭ୍ୟାସର ପୃଷ୍ଠଭୂମି ଦିଏ, ଯାହାଫଳରେ ମୁଁ କୌଣସି ନୂତନ କର୍ମ କରେ। ପାଞ୍ଚ କର୍ମେନ୍ଦ୍ରିୟଙ୍କ ମାଧ୍ୟମରେ ମନ ଏବଂ ବୁଦ୍ଧିକୁ ଯେଉଁ ତଥ୍ୟ ମିଳେ, ତାହା ଉପରେ ନିର୍ଭର କରେ ମୋ ଚିନ୍ତନର ଗୁଣବତ୍ତା ଏବଂ ନିର୍ଣ୍ଣୟର ଯଥାର୍ଥତା। ମୋତେ ବର୍ତ୍ତମାନ ନିଜକୁ ପ୍ରଶ୍ନ କରିବାକୁ ହେବ, ମୁଁ ଯାହା ଭାବିବାକୁ ଚାହୁଁଛି ତା ଉପରେ ଏକାଗ୍ର ହେଇପାରୁଛି କି ନା ମୋ ମନ ଯୁଆଡ଼େ ଟାଣୁଛି ମୁଁ ବାଧ୍ୟ ଶିଶୁଟିଏ ପରି ତାକୁ ଅନୁସରଣ କରୁଛି କି? ମୁଁ ରାଜା ଯାହା ଦେଖିବାକୁ ଚାହୁଁଛି ମୋ ଆଖି ସେୟା ଦେଖୁଛି କି ନା ଆଖି ଯାହା ଦେଖିବାକୁ ଚାହୁଁଛି ମୁଁ ଦେଖିବାକୁ ବାଧ୍ୟ ହେଉଛି? ଯେତେବେଳେ ମୁଁ ଆତ୍ମ ଉନ୍ନତି ପାଇଁ କୌଣସି ଆଧ୍ୟାତ୍ମିକ ପଠନରେ ବ୍ରତୀ ହେବାକୁ ଚାହୁଁଛି, ସେ ସମୟରେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ କିଛି ଫଟୋ ଆଦି ଆସିଲେ ମୁଁ ନିଜକୁ ରୋକିପାରୁଛି କି ଅଥବା ସେଇ ସୁଅରେ ଭାସି ଯାଉଛି କି? ଯଦି ମୁଁ ଭାସି ଯାଉଛି, ତେବେ ମୋ ରାଜ୍ୟ ମୋ ଅଧିକାରରେ ନାହିଁ, ବରଂ ମୋ କର୍ମଚାରୀମାନଙ୍କ ଅଧିକାରରେ ଅଛି। ଏଭଳି ପ୍ରତିଦିନ ସେମାନଙ୍କୁ ଦରବାରରେ ଉପସ୍ଥିତ କରାଇ ମୋତେ ପ୍ରତିଟି କର୍ମେନ୍ଦ୍ରିୟର କାର୍ଯ୍ୟକୁ ତଦାରଖ କରି ଦେଖିବାକୁ ହେବ। ଯଦି କୌଣସି ବି କର୍ମେନ୍ଦ୍ରିୟ ବିଶୃଙ୍ଖଳିତ ବ୍ୟବହାର କରୁଥାଏ, ତାକୁ ଦଣ୍ଡ ଦେବାକୁ ହେବ। ଏଠାରେ ଦଣ୍ଡ କହିବାର ଉଦ୍ଦେଶ୍ୟ ମନ, ବୁଦ୍ଧି ଏବଂ କର୍ମେନ୍ଦ୍ରିୟଙ୍କୁ ଯେଉଁ ସବୁ ବିକୃତ ବ୍ୟସନ ଭଲ ଲାଗେ, ଦୃଢ଼ତାର ସହିତ ସେମାନଙ୍କୁ ସେଠାରୁ ଦୂରେଇ ରଖିବାକୁ ହେବ। ଯଦି ମୁଁ ନିଜେ ମୋର ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳିତ ଅନୁଶାସିତ ରଖିପାରିବି ନାହିଁ, ମୁଁ ସ୍ୱରାଜ୍ୟ ଅଧିକାରୀ ବୋଲି ନିଜକୁ କେମିତି କହିବି? ଯଦି ଆମେ ଯଥାର୍ଥ ସ୍ୱରାଜ୍ୟ ଚାହୁଁ, ତେବେ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ସ୍ୱରାଜ୍ୟ ପୂର୍ବରୁ ଆମକୁ ଆଧ୍ୟାତ୍ମିକ ସ୍ୱରାଜ୍ୟ ପ୍ରତି ନିଷ୍ଠାପର ଭାବରେ ଧ୍ୟାନ ଦେବାକୁ ହେବ। କାରଣ ସ୍ୱକୁ ନ ଜାଣି ଯଥାର୍ଥ ସ୍ୱରାଜ୍ୟ ସମ୍ଭବ ନୁହେଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ସହ ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।